ପୂର୍ବୋଦୟରୁ ହେବ ନୂଆ ଭାରତର ଉଦୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୂର୍ବ ଭାରତ ବିକାଶର ଚିନ୍ତାଧାରାକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ଓଡ଼ିଶାର ବିକାଶ ପାଇଁ ନେଇ ଆସୁଛନ୍ତି ନୂଆ ନୂଆ ଯୋଜନା। ଏହି କ୍ରମରେ 6 ଫେବୃଆରୀ 2019ରେ ପାରାଦୀପଠାରେ 13,000 କୋଟିରୁ ଅଧିକ ଯୋଜନାର ଉଦ୍ଘାଟନ ଓ ଶିଳାନ୍ୟାସ ହେବାକୁ ଯାଉଛି, ଯାହାଫଳରେ ପାରାଦୀପ ହେବ ପୂର୍ବ ଭାରତର ଉର୍ଜାର ଦ୍ୱାର। ପାରାଦୀପ ବନ୍ଦରରେ ବହୁଦେଶୀୟ ବର୍ଥର ବିକାଶ ସହ ଇଣ୍ଡିଆନ୍ ଅଏଲ୍ର ପଲିପ୍ରୋପିଲିନ୍ ପ୍ଲାଣ୍ଟ, ପାରାଦୀପ ରେଲୱେ ଷ୍ଟେସନ ଭବନ ତଥା 18 ବାଙ୍କି ଆର୍ଆର୍ଆଇଏମ୍ ସିଏଚ୍ପି ସପ୍ରେସନ ପ୍ରଣାଳୀ ଏବଂ 2000 କର୍ମଚାରୀ ଓ ଶ୍ରମିକଙ୍କ ପାଇଁ ବୀମା ଯୋଜନାର ମଧ୍ୟ ହେବ ଶୁଭାରମ୍ଭ। ଏମ୍ଇଜି ପ୍ଲାଣ୍ଟ ସହ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟର ପାରାଦୀପ ଓ କାମାକ୍ଷାନଗରଠାରେ ବିଭିନ୍ନ ଯୋଜନା ଏବଂ ପାରାଦୀପ ବନ୍ଦରରେ EQ 123 ବର୍ଥର ଯାନ୍ତ୍ରିକରଣ, ନୂଆ କୋଇଲା ବର୍ଥ ଭଳି ଅନେକ ଯୋଜନାମାନ ସହ 53 ନମ୍ବର ଜାତୀୟ ରାଜପଥର ଢେଙ୍କାନାଳ ଏନ୍ଏଚ୍ 200/23ରେ ତାଳଚେର କାମାକ୍ଷାନଗର ଡୁବୁରି ଚଣ୍ଡିଖୋଲ ରାସ୍ତାର 4 ଲେନ୍କରଣ କାମର ହେବ ଶିଳାନ୍ୟାସ। ଆସନ୍ତୁ ଏହି ଯୋଜନାମାନ ସହ ନୂଆ ଓଡ଼ିଶାରୁ ନୂଆ ଭାରତର ଉଦୟକୁ ସ୍ୱାଗତ କରିବା।
ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକିନିଖି ଖବରକୁ ନେଇ ସକାଳ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଦିଲ୍ଲୀରେ ପ୍ଲମ୍ବିଂ ସ୍କିଲ୍ ମହୋତ୍ସବ ଅନୁଷ୍ଠିତ, ଯୋଗଦେଲେ ଧର୍ମେନ୍ଦ୍ର ପ୍ରଧାନ।
ପାଣି ପାଇପ୍ କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକ, ମିସ୍ତ୍ରୀ, କାରିଗରମାନଙ୍କ କୁଶଳ ଦକ୍ଷତା ବିକାଶ, ସୁରକ୍ଷା ଅବଗତ ଆଗାମୀ ଦିନରେ ସେମାନେ କାର୍ଯ୍ୟକ୍ଷେତ୍ରରେ ଉତ୍ସାହିତ ହେବେ, ସ୍ୱୀକୃତି ବା ପ୍ରମାଣପତ୍ର ପ୍ରଦାନ କରାଯାଇପାରିବ, ତାଲିମ ପ୍ରଦାନ କରାଯାଇପାରିବ। ସେଥିନେଇ ଗତକାଲି ଭାରତୀୟ ପ୍ଲମ୍ବିଂ କୁଶଳ ପରିଷଦ ବା ଇଣ୍ଡିଆନ୍ ପ୍ଲମ୍ବିଂ ସ୍କିଲ୍ କାଉନସିଲ୍ ଦ୍ୱାରା ଜାତୀୟ ସ୍ତରରେ ସର୍ବବୃହତ ପ୍ଲମ୍ବିଂ କୁଶଳ ମହୋତ୍ସବ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀର ତ୍ୟାଗରାଜ ନଗର ପ୍ରେକ୍ଷାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବାହ୍ନ 10ଟାରେ ଅନୁଷ୍ଠିତ ଏହି ମହୋତ୍ସବକୁ କେନ୍ଦ୍ର ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି କହିଥିଲେ ଯେ ଭାରତବର୍ଷରେ ବିଭିନ୍ନ ସହରରେ ବସବାସ କରୁଥିବା ପ୍ରବାସୀ ଓଡ଼ିଆମାନଙ୍କ ଯଦି ପରିଚୟ ଖୋଜାଯାଏ, ସେ ହେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଚିତ୍ରକର ଯେଉଁଭଳି ଚିତ୍ର ଆଙ୍କି ଚାଲିଥାଏ, ଶିଳ୍ପୀଟିଏ ଯେଉଁଭଳି ମୂର୍ତ୍ତିଟିଏ ଗଢ଼ିଥାଏ, ସେହିଭଳି ପାଣିପାଇପ୍ ମିସ୍ତ୍ରୀ ବା କାରିଗରମାନେ କାର୍ଯ୍ୟ କରି ଚାଲିଥାନ୍ତି। ଆପଣମାନେ ଜଣେ ଜଣେ ବିଶ୍ୱକର୍ମା। ଆଜି ପାଣି ପାଇପ୍ କ୍ଷେତ୍ରରେ ସମଗ୍ର ଭାରତବର୍ଷରେ ଯେତେ କାରିଗର ଶ୍ରମିକ କାର୍ଯ୍ୟ କରି ଚାଲିଛନ୍ତି, ଅନ୍ୟାନ୍ୟ କ୍ଷେତ୍ରରେ କାର୍ଯ୍ୟରତ ଶ୍ରମିକ କାରିଗରଙ୍କ ସଂଖ୍ୟା ତୁଳନାରେ ବହୁତ କମ୍। ଆଜିର ଆଧୁନିକ ଯୁଗରେ ପ୍ଲମ୍ବିଂର ରୂପରେଖା ବଦଳି ଯାଇଛି। ନୂତନ ଜ୍ଞାନକୌଶଳକୁ ନେଇ ପାଣି ପାଇପ୍ ମିସ୍ତ୍ରୀମାନେ କାର୍ଯ୍ୟ କରି ଚାଲିଛନ୍ତି। ପ୍ଲମ୍ବରମାନେ ବିନା ଖର୍ଚ୍ଚରେ କିଭଳି ତାଲିମ ନେଇପାରିବେ, ସେ ସମ୍ପର୍କରେ ମତବ୍ୟକ୍ତ ରଖିବା ସହ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଘୋଷିତ ଓ ଉପଲବ୍ଧ ହେଉଥିବା କେନ୍ଦ୍ର ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ଉପରେ ବକ୍ତବ୍ୟ ରଖିଥିଲେ। ଏକ ନୂତନ ଭାରତବର୍ଷ ନିର୍ମାଣ ଦିଗରେ ପାଣି ପାଇପ୍ କାରିଗରମାନଙ୍କ ସହଯୋଗ ପାଇଁ ପ୍ରଶଂସନୀୟ ବୋଲି କହିବା ସହ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ନୂଆ ଭାରତ ନିର୍ମାଣ କରିବାକୁ ହେଲେ ଆମେ ସମସ୍ତେ ମିଳିମିଶି କାମ କରିବାକୁ ପଡ଼ିବ ବୋଲି ଶେଷରେ କହିବା ସହ ଏହିଭଳି ଏକ ବିଶେଷ ମହୋତ୍ସବର ଆୟୋଜନ କରିଥିବା ଆୟୋଜନକାରୀ ଆଇପିଏସ୍ସିକୁ କେନ୍ଦ୍ର ଦକ୍ଷତା ବିକାଶ ମନ୍ତ୍ରଣାଳୟ ତରଫରୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଦିଲ୍ଲୀ ଆସି ସର୍ବପ୍ରଥମେ ଜଣେ ଓଡ଼ିଆ ଭାବେ ପ୍ଲମ୍ବିଂ କ୍ଷେତ୍ରରେ କାର୍ଯ୍ୟ କରି ବେଶ୍ ସୁନାମ ଅର୍ଜନ କରିଥିବା, ନିଜକୁ ପ୍ରତିଷ୍ଠିତ କରିବା ସହ ଅନ୍ୟମାନଙ୍କ କ୍ଷେତ୍ରରେ କାର୍ଯ୍ୟ ଶିଖାଇ ସେମାନଙ୍କୁ ରୋଜଗାରର ପନ୍ଥା ଦେଖାଇଥିବା, ସେମାନଙ୍କୁ ପ୍ରତିଷ୍ଠିତ କରାଇ ପାରିଥିବା ପ୍ଲମ୍ବିଂ କ୍ଷେତ୍ରର ଭୀଷ୍ମ ପିତାମହ ଡିଡି ପ୍ରଧାନ ଓ କର୍ତ୍ତୃପକ୍ଷ ଦୁର୍ଯ୍ୟୋଧନ ପ୍ରଧାନଙ୍କୁ ମାନପତ୍ର ଓ ଉପଢୌକନ ଦେଇ ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରଧାନ ସମ୍ବର୍ଦ୍ଧିତ କରିବା ସହ ଏ କ୍ଷେତ୍ରରେ କାର୍ଯ୍ୟରତ ଥିବା ଅନ୍ୟ କେତେକ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି ଉତ୍ସବରେ ଆଇପିଏସ୍ସିର ଅଧ୍ୟକ୍ଷ ଆର୍ କେ ସୋମାନି, ଉପାଧ୍ୟକ୍ଷ ବିଜୟ ଗୁପ୍ତା, କେନ୍ଦ୍ର ଇସ୍ପାତ ମନ୍ତ୍ରଣାଳୟର ଯୁଗ୍ମ ସଚିବ ରାଜେଶ ଅଗ୍ରୱାଲ, ଆଇପିଏସ୍ସିର ଜେକେ ଚଢା, ଫାଷ୍ଟ ପ୍ଲମ୍ବିଂ ପ୍ରାଇଭେଟ ଲିମିଟେଡର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ଓ ଭାରତୀୟ ପ୍ଲମ୍ବିଂ ପରିଷଦର ନିର୍ଦ୍ଦେଶକ ରବୀନ୍ଦ୍ର ପ୍ରଧାନ ମଞ୍ଚାସୀନ ଅତିଥି ଭାବେ ଯୋଗଦେଇ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଆନୁମାନିକ 10,000ରୁ ଉର୍ଦ୍ଧ୍ୱ ପାଣିପାଇପ୍ର କାର୍ଯ୍ୟରତ କର୍ମଚାରୀ ଏଥିରେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଉତ୍ସବକୁ ଆଇପିଏସ୍ସି ବା ଇଣ୍ଡିଆନ୍ ପ୍ଲମ୍ବିଂ ସ୍କିଲ୍ କାଉନସିଲର ପ୍ରମୁଖ କର୍ମକର୍ତ୍ତାଙ୍କ ଦିଲ୍ଲୀର ପ୍ରବାସୀ ଓଡ଼ିଆ ଅନୁଷ୍ଠାନ ତରଫରୁ ଓଡ଼ିଆ ନାଗରିକ ମଞ୍ଚର ଆବାହକ ସଂଗ୍ରାମ ଧର, ଆର୍ ଆଣ୍ଡ କୋର କର୍ତ୍ତୃପକ୍ଷ ରବିନାରାୟଣ ସାମଲ ପ୍ରଧାନ, ଆସୋସିଏଟ୍ର କର୍ତ୍ତୃପକ୍ଷ ଅଶୋକ ପ୍ରଧାନ, ହରେକୃଷ୍ଣ ମହାନ୍ତି, ଓଡ଼ିଆ ସେବା ସଂଘର ସଭାପତି ସଞ୍ଜୟ ମିଶ୍ର, ବିଶ୍ୱଜିତ ବାରିକ, ସୁମନ୍ତ ବିଶ୍ୱାଳ, ବିଭୁପ୍ରସାଦ ସାହୁ ପ୍ରମୁଖ ସଫଳ କରିବା ଦିଗରେ ପୂର୍ଣ୍ଣ ସହଯୋଗ କରିଥିବା ଦେଖାଦେଇଛି।
ବିଶ୍ୱ ଦରବାରରେ ଓଡ଼ିଆମାନେ ପ୍ଲମ୍ବର, ଏ କଥା ସମସ୍ତେ ଜାଣିଛନ୍ତି। ସମସ୍ତଙ୍କ ଘରର ଟ୍ୟାପରେ ଯଦି ପାଣି ଆସେ ସୁରୁଖୁରୁରେ, ତାହେଲେ ଓଡ଼ିଆ ଭାଇଟିର ହାତ ଅଛି ବୋଲି ସମସ୍ତେ ଜାଣନ୍ତି। କିନ୍ତୁ ରାଷ୍ଟ୍ରୀୟ ରାଜଧାନୀରେ ସେଇ ପ୍ଲମ୍ବରକୁ ଗୋଟେ ମାନ୍ୟତା ଦେବା, ଗ୍ୟାରେଣ୍ଟେଡ ପେମେଣ୍ଟ ଯୋଜନା ଦେବା, ତାକୁ ଗୋଟେ ସ୍ୱୟଂ ସମ୍ପୂର୍ଣ୍ଣ ନିର୍ଭରଶୀଳ କରାଇବା, ଏଇ ପ୍ରକାର ଯେଉଁ ସ୍କିଲ୍ ଇଣ୍ଡିଆ।
ଆଳି, ପଟ୍ଟାମୁଣ୍ଡାଇ ଏଇ ଏରିଆର ସବୁ ପ୍ଲମ୍ବର ଆଉ ପ୍ଲମ୍ବର ଅଛନ୍ତି। ଯାହା ପ୍ଲମ୍ବର ସେଇ ପଟ୍ଟାମୁଣ୍ଡାଇ, ଆଳି, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ବାହାରୁ କେଉଁ ପ୍ଲମ୍ବର ଆସେ?
ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ପ୍ରଥମ ଥର ପ୍ଲମ୍ବିଂ ସ୍କିଲ୍ ମହୋତ୍ସବର ଆୟୋଜନ କରାଯାଇଛି। ଏହି ମହୋତ୍ସବ କିଭଳି ଚାଲିଛି ଏବଂ କେତେ ପ୍ଲମ୍ବର ଏଥିରେ ଯୋଗ ଦେଇଛନ୍ତି ଏବଂ ଆଗାମୀ ଦିନରେ କ'ଣ କରାଯିବା ଉଚିତ, ଏଥିନେଇ ଆମ ଗହଣରେ ଅଛନ୍ତି ସଂଗ୍ରାମ ଧର, ସଞ୍ଜୟ ମିଶ୍ର, ଶ୍ରୀମନ୍ତ ମହାନ୍ତି, ଶ୍ରୀମନ୍ତ, ଏମାନଙ୍କୁ ଟିକେ ପଚାରି ବୁଝିବା।
ନାଇଁ, ମୋର କହିବା କଥା ଯେ ଧର୍ମେନ୍ଦ୍ର ବାବୁ ଯେଉଁ ଆମର ସ୍କିଲ୍ ଡେଭଲପମେଣ୍ଟର ମନ୍ତ୍ରୀ, ସେ ଗୋଟେ ତାଙ୍କର ପ୍ରସ୍ତାବ ଦେଇଥିଲେ, ସବୁ ଆମର ଯେତେ ଦିଲ୍ଲୀ, ବମ୍ବେ, କାଲକାଟା ସମସ୍ତେ, ସ୍ପେଶାଲି ଦିଲ୍ଲୀରେ ଯେଉଁମାନେ ପ୍ଲମ୍ବର ମାନେ ଅଛନ୍ତି, ସେମାନଙ୍କୁ କେମିତି ଆମେ ଯୋଡ଼ି ପାରିବା, କେମିତି ତାଙ୍କୁ ବେନିଫିଟ୍ ଦେଇପାରିବା। ତ ସେଥିପାଇଁ ସେ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କିମ୍ ନେଇକି ଆସିଥିଲେ। ଆଉ ତା ସତରେ ସହଯୋଗରେ ଇଣ୍ଡିଆନ୍ ପ୍ଲମ୍ବିଂ କାଉନସିଲ୍ ଉଭୟଙ୍କ ମାନେ ଇଏରେ, ଜଏଣ୍ଟ ଇଏରେ। ତ ଯାହା ବି ହଉ, ଆଜି ଦେଖୁଛନ୍ତି କେତେ ମାନେ ଗହଳି। ତ ସେଥିପାଇଁ ଯାହା ବି ହଉ, ଆମର ମାନେ ମନ୍ତ୍ରୀଙ୍କି ଧନ୍ୟବାଦ ଦେବା ପାଇଁ ପଡ଼ିବ, ସ୍କିଲ୍ ଡେଭଲପମେଣ୍ଟକୁ ଧନ୍ୟବାଦ ଦେବ ଏସବୁ।
ପ୍ଲମ୍ବିଂ କ୍ଷେତ୍ରରେ ଆଜି ସର୍ବଭାରତ ସ୍ତରରେ ଯେଉଁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଆଗାମୀ ଦିନରେ ପ୍ଲମ୍ବିଂ ମାନଙ୍କ ପାଇଁ ଏହା କେତେ ସହାୟକ ବୋଲି ଆପଣ ଭାବୁଛନ୍ତି?
ପ୍ଲମ୍ବିଂ ଇଣ୍ଡଷ୍ଟ୍ରିରେ ଓଡ଼ିଶାର ବହୁତ ବଡ଼ ଭୂମିକା ଅଛି। ବିଶେଷ କରିକି କେନ୍ଦ୍ରାପଡ଼ା ଜିଲ୍ଲାର ଅନେକ ବନ୍ଧୁମାନେ ଦଶକ ଦଶକ ଧରିକି ଏ ବ୍ୟବସାୟରେ ନିଜକୁ ଯୋଡ଼ିଛନ୍ତି। ଆଜି ଦିଲ୍ଲୀରେ ତଥା ଇଣ୍ଡିଆନ୍ ପ୍ଲମ୍ବିଂ ସେକ୍ଟର ସ୍କିଲ୍ କାଉନସିଲର ମିଳିତ ଆୟୋଜନରେ ସର୍ବଭାରତୀୟ ସ୍ତରର ଗୋଟିଏ ମହାକୁମ୍ଭ ଆୟୋଜନ କରାଯାଇଥିଲା।
ଆମର ପ୍ଲମ୍ବର ଭାଇମାନେ ଯେତିକି ସୁବିଧା ଆଜି ଭାବିନଥିଲେ, ତାଠୁ ଅଧିକା ବେନିଫିଟ୍ ପାଉଛନ୍ତି। ମନ୍ତ୍ରୀ ନିଜ ଇଏରେ କହିଲେ ଇନ୍ସୁରାନ୍ସ କଭର କରିବ, ଯେଉଁ ମେଡ଼ିକ୍ଲେମ୍, ପେନସନ୍ ସବୁ ବେନିଫିଟ୍ ଆମ ପ୍ଲମ୍ବର ଭାଇମାନଙ୍କୁ ମିଳିବ। ଯେଉଁ ଦୁନିଆରେ ଆଜି 40 ବର୍ଷ, 50 ବର୍ଷ ପ୍ଲମ୍ବିଂ କାମ କରିଛନ୍ତି NCR ଭିତରେ, ସେ ବେନିଫିଟ୍ଟା ଆଜି ପର୍ଯ୍ୟନ୍ତ ଭାବିନଥିଲେ। ଲେକିନ୍ ଏବେ ବହୁତ ମାନେ ଯେଉଁ ପାଇଛନ୍ତି ମନ୍ତ୍ରୀଙ୍କ ଥ୍ରୁରୁ, ସେଇ ଜିନିଷଟା ଆମର ଲୋକ ଉତ୍ସାହିତ ଅଛନ୍ତି। ଆଜି ଡେଟ୍ରେ 25,000 ଓଡ଼ିଆ ଭାଇମାନେ NCR ଭିତରେ ଆଜି ଉପସ୍ଥିତ ଥାଇକି ଲୋକଙ୍କୁ ମାନେ ଯେଉଁ ସାର୍ଟିଫିକେଟ୍, ଲୋକଙ୍କର ଉତ୍ସାହ, ଯେଉଁ ଭାବି ଯାଇଥିଲେ କନଷ୍ଟ୍ରକ୍ସନ୍ କାମ ବନ୍ଦ ହେଇଯିବ, ଲୋକ ତାର ବେନିଫିଟ୍ ପାଇବେନି, ମନ୍ତ୍ରୀ ଆଜି ସବୁ ଡିଷ୍ଟ୍ରିକ୍ଟରୁ ଡିକ୍ଲେୟାର କଲେ ଯେ ଓଡ଼ିଆ ଭାଇମାନେ ଆମକୁ ଆଗକୁ ବଢ଼ିବେ, ଆଉ କୌଣସି ଜିନିଷ ପ୍ଲମ୍ବର ବନିବେନି, ପ୍ଲମ୍ବର ମାଲିକ ବନିବେ ସବୁ ଜାଗାରେ। ଆଉ ମାଲିକର ବେନିଫିଟ୍ ସେମାନେ ନେବେ, କାହା ଅଣ୍ଡରରେ କାମ କରିବେନି, ନିଜେ ନିଜେ ସୁବିଧା ଯୋଗୁଁ ଓଡ଼ିଆ ଭାଇମାନେ ଆମକୁ ଆଗକୁ କିନ୍ତୁ ବଢ଼ିବା ଦରକାର, ସେତିକି ଆମର ଦରକାର। ଆଉ ଓଡ଼ିଆମାନେ ବହୁତ ଖୁସି ଅଛନ୍ତି ଏଇ ଜିନିଷ।
ଦିଲ୍ଲୀରୁ ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ପୁରୁଣା ଭୁବନେଶ୍ୱରରେ ଅନୁଷ୍ଠିତ ହେଲା ଯାତ୍ରା, ବହୁ ଲୋକ ସମାଗମ। ପୁରୁଣା ଭୁବନେଶ୍ୱରରେ ଅନୁଷ୍ଠିତ ହେଲା ଯାତ୍ରା। କଂକ୍ରିଟ ସହରରେ ଏବେ ବି ଯାତ୍ରାର କ୍ରେଜ୍ ରହିଛି। ସାମାଜିକ ନାଟକ ମାଧ୍ୟମରେ ଜନସଚେତନତା ସୃଷ୍ଟି ପାଇଁ ଆୟୋଜିତ ହୁଏ ଏହିଭଳି ଯାତ୍ରା। ଭାଇଚାରାରେ ପରିପୂର୍ଣ୍ଣ ପୁରୁଣା ଭୁବନେଶ୍ୱର ବିଭିନ୍ନ ସାହି ଯୁବକମାନେ ସମ୍ମିଳିତ ଭାବରେ ଏହି ନାଟକ ପରିବେଷଣ କରିଥିଲେ। ସବୁ ବର୍ଷ ପରି ଏବର୍ଷର ନାଟକ ମଧ୍ୟ ଦେଖିବା ପାଇଁ ବହୁ ଲୋକଙ୍କ ସମାଗମ ହୋଇଥିଲା।
ସମୁଦାୟ ରାଜ୍ୟକୁ କହିଲେ ଉତ୍କଳ, ଉତ୍କୃଷ୍ଟ କଳାର ଦେଶ ହେଉଛି ଆମର ଉତ୍କଳ। ସଂସ୍କୃତି କଳା ବିଷୟରେ ସମଗ୍ର ଭାରତବର୍ଷରେ ଏହାର ତୁଳନା ନାହିଁ କି ପଟାନ୍ତର ବି ନାହିଁ।
ଆମର ଏ ଯେଉଁ ଆୟୋଜନଟା ହେଉଛି, 18 ବର୍ଷ ଧରି ହେଲାଣି ଏ ଆୟୋଜନ। ଆମେ ଆୟୋଜକ ଅଛୁ, ଏଟାକୁ ସୁଚାରୁ ରୂପେ କରୁଛୁ। ସବୁ ବର୍ଷ, ପ୍ରତ୍ୟେକ ବର୍ଷ ଭଲ ଭାବରେ ଡ୍ରାମା ନାଟକ ଲୋକମାନଙ୍କର ଉପସ୍ଥିତ କରାଉଛୁ।
ଏଥିପାଇଁ ମୁଁ ନିଜକୁ ଧନ୍ୟ କରୁଛି। ଏ ଅନୁଷ୍ଠାନରେ ସୌକିନ କଳାକାର ଭାବରେ ଆମେମାନେ ଗଣିତ ହେଉଛୁ। ପ୍ରଫେସନାଲ କଳାକାର ଅଛନ୍ତି, କିନ୍ତୁ ସୌକିନ କଳାକାର ଅଛନ୍ତି। ଯଦି ପ୍ରଫେସନାଲ କଳାକାର ସମସ୍ତେ ହେଇଯିବେ, ତାହେଲେ ସୌକିନ କଳାକାରମାନେ କେମିତି ବଞ୍ଚି ରହିବେ କହିଲେ? এই ସୌକିନ କଳାକାର ମଞ୍ଚମାନଙ୍କ ଆମର ଏ ଅନୁଷ୍ଠାନଟିର ସାହାଯ୍ୟ ସହାନୁଭୂତି, ଯେଉଁ ମନ୍ତ୍ରୀମାନଙ୍କର ବା ଯେଉଁ ଅନୁଷ୍ଠାନର ଯେଉଁ ବଡ଼ ବଡ଼ ଭାଇମାନଙ୍କର ଯେଉଁ ଅନୁଷ୍ଠାନର ସାହାଯ୍ୟ ଅଛି, ସେଥିପାଇଁ ଆମେମାନେ ବହୁତ ଖୁସିରେ ଆଜି ଏଇ ନାଟକଟି ପୂରଣ କରିବାକୁ ଯାଉଛୁ।
ଯେଉଁ ସଂସ୍ଥାଟି ଆୟୋଜନ କରୁ, ବହୁତ ଦୁଃଖ କଷ୍ଟ ଭିତରେ ଏ ସଂସ୍ଥାଟି ଆମେ ଆୟୋଜନ କରୁ।
Bureau report, Odisha mobile TV. ବାଙ୍କି ଉପଖଣ୍ଡ ଅଂଶୁପା ହ୍ରଦରେ ଦଳ ସଫେଇକୁ ନେଇ ଦେଖାଦେଇଛି ଅବ୍ୟବସ୍ଥା। ଓଡ଼ିଶାର ମଧୁର ଜଳପୂର୍ଣ୍ଣ ଅଂଶୁପା, ଯାହା ନିଜର ପ୍ରାକୃତିକ ମନୋରମ ପରିବେଶ ଯୋଗୁଁ ସବୁ ସମୟରେ ପର୍ଯ୍ୟଟକମାନଙ୍କୁ ଏଠାକୁ ଟାଣି ଆଣିଥାଏ। ଏଠାକାର ପରିବେଶ ଯେତିକି ସୁନ୍ଦର, ସେତିକି ମନୋରମ। ଯେ କେହି ବି ଏଠାକୁ ଚାଲି ଆସିଥାନ୍ତି ଆଉ କିଛି ସମୟ ଏହି ପ୍ରାକୃତିକ ପରିବେଶ ମଧ୍ୟରେ ସମୟ କଟାଇଥାନ୍ତି। ମାତ୍ର ଏବେ ଏଠାରେ ପ୍ରତିବର୍ଷ ପର୍ଯ୍ୟଟକଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ଏହାର କାରଣ ଖୋଜିବାକୁ ଯାଇ ଆମେ ଜାଣିବାକୁ ପାଇଲୁ ଯେ ଏଠାକାର ପରିବେଶ ଯାହା ଆଗରୁ ଲୋକମାନଙ୍କୁ ଏଠାକୁ ଆସିବାକୁ ଆକୃଷ୍ଟ କରୁଥିଲା, ଏବେ ଏହାର ପରିବେଶ ଏତେ ଖରାପ ହୋଇଯାଇଛି ଯେ ଚାରିଆଡ଼େ କୁଢ଼ କୁଢ଼ ଅଳିଆ ଆବର୍ଜନା ଜମା ହୋଇ ରହିଥିବା ବେଳେ ସଫେଇ ଦାୟିତ୍ୱରେ ଥିବା କର୍ମଚାରୀ ନିଜର କାର୍ଯ୍ୟ ଠିକ୍ ଭାବରେ କରୁନଥିବା ଆମେ ଜାଣିବାକୁ ପାଇଲୁ। ଅଂଶୁପାର ମୁଖ୍ୟ ଆକର୍ଷଣ ପାଲଟିଥିବା ନୌକା ବିହାରର ମଜା ପର୍ଯ୍ୟଟକମାନେ ଠିକରେ ଉଠାଇ ପାରୁନଥିବା ଜାଣିବାକୁ ପାଇଲୁ। ଏହାର କାରଣ ହେଲା ଅଂଶୁପା ହ୍ରଦରେ ଜମି ରହିଥିବା ନାଗଦଳ। ଏହି ନାଗଦଳକୁ ସଫା କରିବା ପାଇଁ ପ୍ରଥମେ ଜିଲ୍ଲା ଉନ୍ନୟନ ସଂସ୍ଥା ପକ୍ଷରୁ ଦଳ ସଫେଇ କାର୍ଯ୍ୟ ଆରମ୍ଭ ହୋଇଥିଲା। ମାତ୍ର ଏଥିରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଏହାର କୌଣସି ସୁଫଳ ମିଳିପାରି ନଥିବା ବେଳେ ପୁଣି ଦଳ ଜମା ହୋଇ ପୂର୍ବ ଅବସ୍ଥାକୁ ଫେରିଆସିଥିଲେ। ପରେ ପ୍ରଶାସନ ବିଫଳ ହୋଇ ଏହି ଦଳ ସଫେଇ କାର୍ଯ୍ୟ ଚିଲିକା ଉନ୍ନୟନ ବିଭାଗକୁ ଦେଇଥିବା ବେଳେ ବିଭାଗ ମାତ୍ର ଗୋଟିଏ ଦଳ ସଫା ମେସିନ୍ ଲଗାଇ ଦଳ ସଫା କରୁଥିବା ଦେଖିବାକୁ ମିଳିଛି, ଯେଉଁଥିପାଇଁ ସଫେଇ କାର୍ଯ୍ୟ ବିଳମ୍ବିତ ହେଉଥିବା ଦେଖିବାକୁ ମିଳିଛି। ଏହାର କାରଣ ଗୋଟିଏ ମେସିନ୍ ଏକର ଏକର ଜମିର ଏହି ହ୍ରଦର ଦଳ ସଫା କରିପାରୁନଥିବା ବେଳେ ଏଥର ମଧ୍ୟ ଦଳ ସଫେଇ କାର୍ଯ୍ୟ ଫେଲ୍ ମାରିବ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। ପ୍ରଶ୍ନ ଉଠୁଛି, ଦଳ ସଫେଇରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ହେଉଥିବା ବେଳେ ଏହା କାହିଁକି ଫେଲ୍ ମାରୁଛି? ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକା ପାଇଁ ନା ଅଂଶୁପା ପାଇଁ ରାଜ୍ୟ ସରକାର ତଥା ପ୍ରଶାସନ ବୈମାତୃକ ମନୋଭାବର ଅଭାବ ଯୋଗୁଁ ଏପରି ହେଉଛି? ଜନସାଧାରଣଙ୍କ ପ୍ରସ୍ତାବ ହେଲା, କଟକ ଜିଲ୍ଲା ଅନ୍ତର୍ଗତ ବାଙ୍କି ଉପଖଣ୍ଡର ଏହି ଓଡ଼ିଶାର ବୃହତ ମଧୁର ଜଳପୂର୍ଣ୍ଣ ହ୍ରଦକୁ ଚିଲିକା ଉନ୍ନୟନ ବିଭାଗରୁ ଅଲଗା କରି ଅଂଶୁପା ହ୍ରଦ ପାଇଁ ଏକ ସ୍ୱତନ୍ତ୍ର ଉନ୍ନୟନ ବିଭାଗ ସୃଷ୍ଟି କରାଗଲେ ହ୍ରଦର ଉନ୍ନତି ହେବା ସହ ପୁଣି ଏହା ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିପାରିବ।
ଦେଖନ୍ତୁ, ଅଂଶୁପା ଦଳ ଏକ ବିରାଟ ସମସ୍ୟା ଅଂଶୁପା ପାଇଁ। ଦୀର୍ଘ ଦିନର ଯେଉଁ ଦାବି ପରେ ଏବେ ପୁଣି ଥରେ କାମ ଆରମ୍ଭ ହୋଇଛି ଏବଂ ବଡ଼ ଦୁଃଖର କଥା, ଏଥିରେ ଯେଉଁପରି ଭାବରେ ଦଳ ସଫା ହେଉଛି, ୟା ପୂର୍ବରୁ ଗୋଟିଏ ବଡ଼ ମେସିନ୍ ଆସିକି ପଡ଼ିଥିଲା ଏବଂ ଯେତିକି ଅର୍ଥ ସେଥିରେ ଖର୍ଚ୍ଚ ହେଲା, କିନ୍ତୁ କିଛି କାର୍ଯ୍ୟକ୍ରମ ହୋଇପାରିଲା ନାହିଁ। ଏବଂ ଏବେ ଆରମ୍ଭ ହୋଇଛି, ଯେତିକି ଜଳସଫା ହେଉଛି ତାକୁ ଯଦି ସଠିକ୍ ଭାବରେ କାର୍ଯ୍ୟକାରୀ କରାଯାଆନ୍ତା ଏବଂ କ୍ରମାନ୍ୱୟ ଭାବରେ କରାଯାଆନ୍ତା, ନିଶ୍ଚିତ ଭାବରେ ଏଥିରେ କିଛିଟା ସୁଧାର ଆସନ୍ତା। ଏବଂ ବଡ଼ ଅସୁବିଧା ହେଉଛି ଯେ ଦଳ ସଫା ଆଜି କରାଯାଉଛି, ପୁଣି ବର୍ଷେ 2 ବର୍ଷ ପରେ ଏ କଥା ମନେ ପଡ଼ୁଛି। ତାହାର କିଛି ଗୋଟେ ଭିଜନ ପ୍ଲାନ୍ ନାହିଁ। ଅଂଶୁପାକୁ ନେଇ କୌଣସି କାର୍ଯ୍ୟକ୍ରମ କି ବ୍ଲୁ ପ୍ରିଣ୍ଟ କେବେ ବି ସରକାର ପ୍ରସ୍ତୁତ କରୁନାହାନ୍ତି।
ବାରଙ୍ଗରୁ ସୁଧୀର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବଲାଙ୍ଗୀରରେ ତେଜିଲା ମଦ ବିରୋଧୀ ଆନ୍ଦୋଳନ, ପ୍ରଶାସନ ବିରୁଦ୍ଧରେ ଗର୍ଜିଲେ ଏସ୍ଏଚଜି ଗ୍ରୁପର ମହିଳା ଆଦିବାସୀ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ସମ୍ପୂର୍ଣ୍ଣ ନିଶାମୁକ୍ତ କରିବା ସହିତ ନାରୀ ନିର୍ଯାତନାକୁ ବନ୍ଦ କରିବା ପାଇଁ ପାଟନାଗଡ଼ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖ କଚେରୀ ସାମ୍ନାରେ ଅନିର୍ଦ୍ଦିଷ୍ଟ କାଳ ସମୟ ପର୍ଯ୍ୟନ୍ତ ଶହ ଶହ ମହିଳା ଓ ପୁରୁଷ ଗଣଧାରଣା ଦେଇଥିଲେ। ଗତ 22 ତାରିଖରେ ପାଟନାଗଡ଼ ବ୍ଲକ ଧାତୁକ ଗ୍ରାମ ପଞ୍ଚାୟତ ବଦବାବେଜୁରୀ ଗ୍ରାମ ପାର୍ଶ୍ୱରେ ଥିବା ଏକ ଦେଶୀ ବ୍ରାଞ୍ଚ ମଦଭାଟିକୁ 10ରୁ 11ଟି ଏସ୍ଏଚଜି ମହିଳା ଗୋଷ୍ଠୀ ଭାଙ୍ଗି ଦେବା ସହିତ ଜାଳି ଦେଇଥିଲେ। ଉକ୍ତ ଘଟଣାକୁ ନେଇ ଥାନାରେ 17ଟି ମହିଳା ଓ ପୁରୁଷଙ୍କ ନାମରେ ମିଥ୍ୟା ମାମଲା ରୁଜୁ କରାଯାଇଥିବା ନେଇ ଜନ ଅସନ୍ତୋଷ ସୃଷ୍ଟି ହୋଇଥିଲା। ଏନେଇ ଫେବୃଆରୀ 4 ତାରିଖ ସୋମବାର ଦିନ 11ଟାରୁ ପାଟନାଗଡ଼ର ପଞ୍ଚମୁଖୀ ହନୁମାନ ମନ୍ଦିର ତଥା ସ୍ୱତନ୍ତ୍ର ବଜାରଠାରୁ ଆରମ୍ଭ କରି ଆଞ୍ଚଳିକ ମହିଳା ସଂଘ, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ, କୋଶଳ ରାଜ୍ୟ ସମନ୍ୱୟ ସମିତି ଏବଂ ଏସ୍ଏଚଜି ମହିଳା ଏକ ରାଲିରେ ବିଭିନ୍ନ ପ୍ରକାର ମଦ ବିରୋଧୀ ନାରା ଲଗାଇ ଉପଜିଲ୍ଲାପାଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସିଥିଲେ ଏବଂ ଗଣଧାରଣା ଦେବା ସହିତ ତାଙ୍କର ଦାବି ଉପସ୍ଥାପନା କରିଥିଲେ। ପାଟନାଗଡ଼ ବ୍ଲକକୁ ସମ୍ପୂର୍ଣ୍ଣ ନିଶାମୁକ୍ତ କରାଯାଉ ଏବଂ ବଡ଼ବାବେଜୁରୀ ଭାଟି ଭଙ୍ଗା ଘଟଣାକୁ ନେଇ ଥାନାରେ 17 ଜଣଙ୍କ ନାମରେ ଥିବା ମିଥ୍ୟା ମାମଲାକୁ ପ୍ରତ୍ୟାହାର କରାଯାଉ, ନହେଲେ ଆନ୍ଦୋଳନ ଆହୁରି ଭୟାବହ ହେବ, ରାସ୍ତାରେ ନିଆଁ ଜଳିବ ବୋଲି ଆହ୍ୱାନ ଦେଇଥିଲେ। ଆଦିବାସୀ କଲ୍ୟାଣ ସଂଘର ବ୍ଲକ ସଭାପତି ଗିରିଧାରୀ ଭୋଇଙ୍କ ନେତୃତ୍ୱରେ ଏହି ଆନ୍ଦୋଳନ ହୋଇଥିବା ବେଳେ ଆଦିବାସୀ କଲ୍ୟାଣ ସଂଘର ମହାସଚିବ ନିରଞ୍ଜନ ବିଶି, ଗଦି ବାରିହା, ମନବୋଧ ବାରିହା, ଧାତୁକ ପଞ୍ଚାୟତର ସରପଞ୍ଚ ଇନ୍ଦ୍ରାବତୀ ଧରୁଆ, ସମିତି ସଭ୍ୟ ବୈଦେହୀ ଭୋଇ ପ୍ରମୁଖ ଯୋଗଦାନ କରିଥିଲେ। ଏହାପରେ ସହକାରୀ ଜିଲ୍ଲାପାଳ ପଦ୍ମନାଭ ପୁରୋହିତ ଉକ୍ତ ଆନ୍ଦୋଳନର ଦାବିକୁ ଲିଖିତ ପ୍ରତିଶ୍ରୁତି ଦେଲା ପରେ ଆନ୍ଦୋଳନକାରୀ ଗଣଧାରଣା ପ୍ରତ୍ୟାହାର କରିଥିଲେ।
ବାବେଜୁରୀ ଗାଁରେ ଯେନ୍ ଦେଶୀ ମଦ ଭାଟି ଅଛି, ସେଟାକେ ବନ୍ଦ କରବାର୍ ଲାଗି ଦୀର୍ଘ ଦିନ ହେଲା ଆମେ ଜିଲ୍ଲା ପ୍ରଶାସନ, ଅବକାରୀ ବିଭାଗକେ ଏବଂ ସ୍ଥାନୀୟ ପୋଲିସକେ ଜଣେ ସାରିନୁନ। ଆଜି ଦିନ ତକ୍ ଏମାନଙ୍କର କୋକନା ନିଦ୍ରା ନି ଭାଙ୍ଗବା, ଆମକୁ ଖାତିର ନି କରବା। ତାର ପ୍ରତିବାଦରେ ଆମେ ଆଜି ସବ୍ କଲେକ୍ଟର ଅଫିସ ସାମ୍ନାରେ ଗଣଧାରଣା ଦେବାର ଲାଗି ବାଧ୍ୟ ହେଇଛୁ। ଆଉ ଦେଖୁନ୍, ଆର୍ ଦାବି ଅଛି ଯେ ପାଟନାଗଡ଼ ସବ୍ ଡିଭିଜନକୁ ସମ୍ପୂର୍ଣ୍ଣ ନିଶାମୁକ୍ତି ଘୋଷଣା କରାଯାଉ। ତାର ସାଙ୍ଗେ ସାଙ୍ଗେ ବଡ଼ ବାବେଜୁରୀ ଯେନ୍ ଦେଶୀ ମଦ ଭାଟି ଅଛେ, ଦେଶୀ ମଦ ଭାଟି ରହିବାର ଦ୍ୱାରା ସେନର ସବୁବେଳେ ଅନ୍ୟାୟ ଅତ୍ୟାଚାର, ଗାଲି ଝଗଡ଼ା, ବିଶୃଙ୍ଖଳା ସୃଷ୍ଟି ହଉଛେ ଏବଂ ମା ମାନଙ୍କର ଉପରେ ସେଟା କୁପ୍ରଭାବ ପଡୁଛେ।
ଆମର ବଡ଼ବାବେଜୁରୀ ଗାଁରେ କିନି 10 ବରଷ ହେଲାନ ମଦ କିନି କେବେ ବି ବନ୍ଦ ନି ହଉଛେ। ବିକବାର୍ ଲାଗି କିନି ସବୁବେଲେ ଆନିକରି ବିକୁଛନ୍ ଦେଶୀ ମଦ କି ଦେଶୀ ସେଟା କି ବ୍ରେନ୍ ଭାଟି କି କେନ୍ ଭାଟି ଯେ ଆମେ ସେ ସବୁ ନେଇ ଜାନବା। ତାପରେ କିନି ଆମେ ଲେଖିକରି ଦେଲୁ।
ପାଟନାଗଡ଼ରୁ ମୀନକେତନ ମେହେରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଅନୁଗୁଳରେ ଓମେନ୍ସ କ୍ଲବର ରକ୍ତଦାନ ଶିବିର ଅନୁଷ୍ଠିତ। ଅନୁଗୁଳ ଜିଲ୍ଲାର ବଅଁରପାଳ ବ୍ଲକ ଅନ୍ତର୍ଗତ ବଳରାମ ପ୍ରସାଦ ଗ୍ରାମ ପଞ୍ଚାୟତର ପାରିଜାତ କ୍ଲବ ପରିସରରେ ବିଜୟଲକ୍ଷ୍ମୀ ତାରିଣୀଆଙ୍କ ନେତୃତ୍ୱରେ ଅପରାଜିତା ୱେଲଫେୟାର ଓମେନ୍ସ କ୍ଲବ ଓ ଜୀବନ ବିନ୍ଦୁର ମିଳିତ ଆନୁକୂଲ୍ୟରେ ପ୍ରଥମ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବେ ରାଜାରାମ ମିଶ୍ର ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଟାମଡ଼ା ଅଧ୍ୟକ୍ଷ ଶକ୍ତିପ୍ରସାଦ ପଟ୍ଟନାୟକ, 27 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ତଥା ଜିଲ୍ଲା ଯୋଜନା ବୋର୍ଡର ଉପାଧ୍ୟକ୍ଷା ମଞ୍ଜୁଲତା ସାହୁ।
ଯୋଗ ଦେଇଥିଲେ। ରକ୍ତଦାନ ଶିବିରରେ ଅତିଥିମାନଙ୍କ ସହ ଓମେନ୍ସ କ୍ଲବର ସଭାପତି ପଦ୍ମାକ୍ଷୀ ସିଂ, ଉପସଭାପତି ଶୁଭଦର୍ଶିନୀ ପଟ୍ଟନାୟକ, ଯୁଗ୍ମ ସମ୍ପାଦିକା ମିନତୀ ସିଂ, କୋଷାଧ୍ୟକ୍ଷା ସନ୍ଧ୍ୟାରାଣୀ ସିଂ, କ୍ଲବ ସେକ୍ରେଟାରୀ ସୁଚିସ୍ମିତା ସିଂ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ପାରିଜାତ କ୍ଲବର ସମସ୍ତ କର୍ମକର୍ତ୍ତା ଏବଂ ଅପରାଜିତା ୱେଲଫେୟାର ଓମେନ୍ସ କ୍ଲବର ସମସ୍ତ ସଦସ୍ୟଙ୍କ ମିଳିତ ସହଯୋଗରେ ସମୁଦାୟ 40 ୟୁନିଟ୍ ରକ୍ତ ପ୍ରଥମ ଥର ସଂଗ୍ରହ ହୋଇପାରିଛି। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ଜିଲ୍ଲା ଖବର ସମୟ ହୋଇଛି ଗୋଟେ ବ୍ରେକ୍ର।
ପୂର୍ବୋଦୟରୁ ହେବ ନୂଆ ଭାରତର ଉଦୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୂର୍ବ ଭାରତ ବିକାଶର ଚିନ୍ତାଧାରାକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ଓଡ଼ିଶାର ବିକାଶ ପାଇଁ ନେଇ ଆସୁଛନ୍ତି ନୂଆ ନୂଆ ଯୋଜନା। ଏହି କ୍ରମରେ 6 ଫେବୃଆରୀ 2019ରେ ପାରାଦୀପଠାରେ 13,000 କୋଟିରୁ ଅଧିକ ଯୋଜନାର ଉଦ୍ଘାଟନ ଓ ଶିଳାନ୍ୟାସ ହେବାକୁ ଯାଉଛି, ଯାହାଫଳରେ ପାରାଦୀପ ହେବ ପୂର୍ବ ଭାରତର ଉର୍ଜାର ଦ୍ୱାର। ପାରାଦୀପ ବନ୍ଦରରେ ବହୁଦେଶୀୟ ବର୍ଥର ବିକାଶ ସହ ଇଣ୍ଡିଆନ୍ ଅଏଲର ପଲିପ୍ରୋପିଲିନ୍ ପ୍ଲାଣ୍ଟ, ପାରାଦୀପ ରେଲୱେ ଷ୍ଟେସନ ଭବନ ତଥା 18 ବାଙ୍କି RRIM CHP suppression ପ୍ରଣାଳୀ ଏବଂ 2000 କର୍ମଚାରୀ ଓ ଶ୍ରମିକଙ୍କ ପାଇଁ ବୀମା ଯୋଜନାର ମଧ୍ୟ ହେବ ଶୁଭାରମ୍ଭ। ଏମ୍ଇଜି ପ୍ଲାଣ୍ଟ ସହ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟର ପାରାଦୀପ ଓ କାମାକ୍ଷାନଗରଠାରେ ବିଭିନ୍ନ ଯୋଜନା ଏବଂ ପାରାଦୀପ ବନ୍ଦରରେ EQ 123 ବର୍ଥର ଯାନ୍ତ୍ରିକରଣ, ନୂଆ କୋଇଲା ବର୍ଥ ଭଳି ଅନେକ ଯୋଜନାମାନ ସହ 53 ନମ୍ବର ଜାତୀୟ ରାଜପଥର ଢେଙ୍କାନାଳ NH 200/23ରେ ତାଳଚେର କାମାକ୍ଷାନଗର ଡୁବୁରି ଚଣ୍ଡିଖୋଲ ରାସ୍ତାର 4 ଲେନ୍କରଣ କାମର ହେବ ଶିଳାନ୍ୟାସ। ଆସନ୍ତୁ ଏହି ଯୋଜନାମାନ ସହ ନୂଆ ଓଡ଼ିଶାରୁ ନୂଆ ଭାରତର ଉଦୟକୁ ସ୍ୱାଗତ କରିବା।
ରାଜ୍ୟ ସରକାରଙ୍କର କାଳିଆ ଯୋଜନା 30 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 25,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା 5ଟି କିସ୍ତିରେ। 10 ଲକ୍ଷ ଭୂମିହୀନ ପରିବାରଙ୍କ ଜୀବିକା ଅର୍ଜନ କୃଷି ଆନୁଷଙ୍ଗିକ ବୃତ୍ତି ପାଇଁ 12,500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା। ବୃଦ୍ଧା ଅବସ୍ଥାରେ ଥିବା କିମ୍ବା ଅନ୍ୟ କୌଣସି କାରଣରୁ ଅସମର୍ଥ ହୋଇଥିବା 10 ଲକ୍ଷ ଚାଷୀଙ୍କୁ ବାର୍ଷିକ 10,000 ଟଙ୍କା ଆର୍ଥିକ ସହାୟତା। ଏଥିପାଇଁ ଲାଭ ଉଠାଇବା ପାଇଁ ଯୋଗାଯୋଗ କରନ୍ତୁ ରେଗୁଲେଟେଡ୍ ମାର୍କେଟ କମିଟି, ରାୟଗଡ଼ା। ସର୍ବମଙ୍ଗଳା ଜଗନ୍ନାଥ ଅଚ୍ୟୁତ ପୀଠର ବାର୍ଷିକ ମହୋତ୍ସବ 2019 ଉପଲକ୍ଷେ ଅନୁଷ୍ଠିତ ହୋଇଛି ବିରାଟ କଳସ ଯାତ୍ରା। ଆସନ୍ତା 12 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ବିଶ୍ୱ ଶାନ୍ତି ପାଇଁ ହେବ ମହାଯଜ୍ଞ। ଏହି ମହୋତ୍ସବରେ ଯୋଗଦେବା ପାଇଁ ଅନୁରୋଧ କରିଛନ୍ତି ବୁଦାଖୁଣ୍ଟା ଗ୍ରାମବାସୀ ଓ ମଙ୍ଗଳାକାଳୀ ସେବକ। ସ୍ଥାନ ପୂର୍ଣ୍ଣଭୂମି ବୁଦାଖୁଣ୍ଟା, ମଙ୍ଗଳାକାଳୀ ସେବକ, କାକଟପୁର, ପୁରୀ। ଯୋଗାଯୋଗ ରବୀନ୍ଦ୍ର କୁମାର ଦୀକ୍ଷିତ। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଏବେ ପେଟ୍ରୋଲ ରେଟ୍ ଯେମିତି ବଢୁଛି, ମୁଣ୍ଡ ପୁରା ଟେନସନ ହେଇଯାଉଛି। ଏବେ ଏଇ ଟେନସନକୁ ଦୂରେଇ ଦେବ ମିସେସ୍ ସିଦ୍ଧାର୍ଥ ଇ ମୋଟର୍ସ। ଏଠାରେ ମିଳୁଛି ଟର୍ନୱେଲ ଇ ଭେହିକଲ, ଯେଉଁଥିରେ ଅଛି ଟ୍ୟୁବଲେସ୍ ଟାୟାର୍ସ, ଡିସ୍କ ବ୍ରେକ୍ ଏବଂ ଟେଲିସ୍କୋପିକ୍ ସସ୍ପେନସନ। ଆଜି ଆସନ୍ତୁ Mrs Siddharth E Motors, Bhagirathi Nagar, near UCO Bank, main road, Malkangiri.
Break ପରେ ସ୍ୱାଗତ। ବେଗୁନିଆପଡ଼ାରେ ଆଖୁ ଟ୍ରକରେ ବିଦ୍ୟୁତ ଖୁଣ୍ଟ ଲାଗି ସର୍ଟ ସର୍କିଟରେ ଅଗ୍ନିକାଣ୍ଡ। ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ସାଙ୍କୁଡ଼ା ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ବିଦ୍ୟୁତ ଖୁଣ୍ଟରେ ଆଖୁ ଟ୍ରକ୍ ଲାଗି ତାର ଛିଣ୍ଡି ରାସ୍ତା ଉପରେ ପଡ଼ିବା ସହ ଏକ ଗୁହାଳ ଘର ପାଳଗଦା ପୋଡ଼ିଯାଇଛି। ଅଳ୍ପକେ ଲୋକ ରକ୍ଷା ପାଇଛନ୍ତି। ସୁମଣ୍ଡଳଠାରୁ ଅଙ୍ଗାରଗାଁ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ବେଳେ ସାଙ୍କୁଡ଼ାଠାରେ ରାସ୍ତା ମଝିରେ ଏକ ବିଦ୍ୟୁତ ଖୁଣ୍ଟକୁ ବାହାର କରାଯାଇ ନଥିଲା, ଯାହାଫଳରେ ଅନେକ ଦୁର୍ଘଟଣା ଘଟିଛି। ବାରମ୍ବାର ଅଭିଯୋଗ କଲେ ବି ଏହାକୁ ସ୍ଥାନାନ୍ତର କରାଯାଇ ନଥିଲା। ଏକ ଆଖୁ ଟ୍ରକ୍ ଯିବାବେଳେ ଉକ୍ତ ଖୁଣ୍ଟରେ ଲାଗି ସର୍ଟ ସର୍କିଟ ଘଟି ଆଖୁରେ ନିଆଁ ଲାଗିବା ସହ ତାର ଛିଣ୍ଡିଯାଇ ନିକଟରେ ଥିବା ଗୋବର୍ଦ୍ଧନ ପ୍ରଧାନଙ୍କ ଘର ନିକଟରେ ଥିବା ଟ୍ରାନ୍ସଫର୍ମରରୁ ନିଆଁ ବାହାରି ପାଳଗଦା ଓ ଗୁହାଳ ନିଆଁ ଲାଗିଥିଲା। ତାର ଛିଣ୍ଡିବା ଯୋଗୁଁ ଲୋକ ଅଳ୍ପକେ ବର୍ତ୍ତିଥିଲେ। ଖବର ପାଇ କୋଦଳ ଦମକଳ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବେଗୁନିଆପଡ଼ାରୁ ବିଜୟ କୁମାରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପଦ୍ମପୁରରେ ଆର୍ୟନ ଇଂରାଜୀ ମିଡିୟମ ସ୍କୁଲରେ ବାର୍ଷିକ ଉତ୍ସବ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲାର ପଦ୍ମପୁର ସ୍ଥିତ ଆର୍ୟନ ଇଂରାଜୀ ମିଡିୟମ ସ୍କୁଲ ପରିସର ମଧ୍ୟରେ ବାର୍ଷିକ ଉତ୍ସବ ମହା ଆଡମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନ ସମ୍ପାଦିକା ସ୍ୱର୍ଣ୍ଣମଞ୍ଜୁରୀ ଦାସଙ୍କ ଆୟୋଜନ କ୍ରମେ ଅନୁଷ୍ଠିତ ସଭାରେ ସ୍କୁଲର ପ୍ରତିଷ୍ଠାତା ହରିଶରଣ ଦାସ ଯୋଗ ଦେଇଥିଲେ। ଏଥିରେ ମୁଖ୍ୟ ବକ୍ତା ଭାବେ ଗୁଣପୁର ସବଡିଭିଜନ ମେଡିକାଲର ସ୍ତ୍ରୀ ଓ ପ୍ରସୂତି ବିଭାଗ ଡାକ୍ତର ପ୍ରଦୀପ କୁମାର ପଣ୍ଡା, ମୁଖ୍ୟ ଅତିଥି ଭାବେ ପଦ୍ମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଗସ୍ତି ପ୍ରଧାନ, ସମ୍ମାନିତ ଅତିଥି ଭାବେ ପଦ୍ମପୁର ତହସିଲଦାର ନୀଳମାଧବ ମାଝୀ ପ୍ରମୁଖ ଯୋଗଦେଇ ବର୍ତ୍ତମାନ ଶିଶୁର ବିକାଶ ଧାରାରେ ଶିକ୍ଷା କିଭଳି ହେବା ଆବଶ୍ୟକ ଓ ଶିକ୍ଷକ ଏବଂ ପିତାମାତାଙ୍କ ଦାୟିତ୍ୱ କିଭଳି ହେବା ଆବଶ୍ୟକ ତା ଉପରେ ଆଲୋକପାତ କରିଥିଲେ। ପରେ ଅତିଥିମାନଙ୍କ ଦ୍ୱାରା ଆଗରୁ କରାଯାଇଥିବା ବିଭିନ୍ନ କ୍ରୀଡ଼ାରେ ପ୍ରତିଭା ଅର୍ଜନ କରିଥିବା ପ୍ରତିଯୋଗୀଙ୍କୁ ପୁରସ୍କାର ଓ ମାନପତ୍ର ପ୍ରଦାନ କରାଯାଇଥିଲା। ଏହାପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା। ପଦ୍ମପୁର ପ୍ରଶାନ୍ତ କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କେନ୍ଦୁଝରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଜଣେ ଗୁରୁତର। କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ ବଡ଼ନଈ ପଞ୍ଚାୟତର ଇଚିଣ୍ଡା ଛକ ନିକଟରେ ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଜଣକର ଅବସ୍ଥା ସଙ୍କଟାପନ୍ନ ହେବାରୁ ପ୍ରଥମେ କେନ୍ଦୁଝର ଏବଂ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କେନ୍ଦୁଝରରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, Mobile TV. ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।
ପୂର୍ବୋଦୟରୁ ହେବ ନୂଆ ଭାରତର ଉଦୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୂର୍ବ ଭାରତ ବିକାଶର ଚିନ୍ତାଧାରାକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ଓଡ଼ିଶାର ବିକାଶ ପାଇଁ ନେଇ ଆସୁଛନ୍ତି ନୂଆ ନୂଆ ଯୋଜନା। ଏହି କ୍ରମରେ 6 ଫେବୃଆରୀ 2019ରେ ପାରାଦୀପଠାରେ 13,000 କୋଟିରୁ ଅଧିକ ଯୋଜନାର ଉଦ୍ଘାଟନ ଓ ଶିଳାନ୍ୟାସ ହେବାକୁ ଯାଉଛି, ଯାହାଫଳରେ ପାରାଦୀପ ହେବ ପୂର୍ବ ଭାରତର ଉର୍ଜାର ଦ୍ୱାର। ପାରାଦୀପ ବନ୍ଦରରେ ବହୁଦେଶୀୟ ବର୍ଥର ବିକାଶ ସହ ଇଣ୍ଡିଆନ୍ ଅଏଲର ପଲିପ୍ରୋପିଲିନ୍ ପ୍ଲାଣ୍ଟ, ପାରାଦୀପ ରେଲୱେ ଷ୍ଟେସନ ଭବନ ତଥା 18 ବାଙ୍କି RRIM CHP suppression ପ୍ରଣାଳୀ ଏବଂ 2000 କର୍ମଚାରୀ ଓ ଶ୍ରମିକଙ୍କ ପାଇଁ ବୀମା ଯୋଜନାର ମଧ୍ୟ ହେବ ଶୁଭାରମ୍ଭ। MEG plant ସହ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟର ପାରାଦୀପ ଓ କାମାକ୍ଷାନଗରଠାରେ ବିଭିନ୍ନ ଯୋଜନା ଏବଂ ପାରାଦୀପ ବନ୍ଦରରେ EQ 123 ବର୍ଥର ଯାନ୍ତ୍ରିକରଣ, ନୂଆ କୋଇଲା ବର୍ଥ ଭଳି ଅନେକ ଯୋଜନାମାନ ସହ 53 ନମ୍ବର ଜାତୀୟ ରାଜପଥର ଢେଙ୍କାନାଳ NH 200/23ରେ ତାଳଚେର କାମାକ୍ଷାନଗର ଡୁବୁରି ଚଣ୍ଡିଖୋଲ ରାସ୍ତାର 4 ଲେନ୍କରଣ କାମର ହେବ ଶିଳାନ୍ୟାସ। ଆସନ୍ତୁ ଏହି ଯୋଜନାମାନ ସହ ନୂଆ ଓଡ଼ିଶାରୁ ନୂଆ ଭାରତର ଉଦୟକୁ ସ୍ୱାଗତ କରିବା।